ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ପୁଣି ମୋର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମେ ଯେନ୍ଟାକି ଯାଉଛୁ ବୌଦ୍ଧ ରେଲୱେ ଷ୍ଟେସନରୁ, ଯେନ୍ଟା ଆମର 2 ବଜେ, ଆମର 1:10ରେ ଆମର ଯେନ୍ଟାକି ପୁରୁଣା କଟକ ରେଲୱେ ଷ୍ଟେସନରୁ ଟ୍ରେନ୍ ଛାଡ଼ୁଛେ, ଆମର 2 ବଜେ ପହଞ୍ଚି ଯାଉଛେ ଆମର ବୌଦ୍ଧ ରେଲୱେ ଷ୍ଟେସନକୁ। ଇନୁ ଆମର ଯେନ୍ଟାକି ଯାଉଛେ ବଲାଙ୍ଗୀର। ତ ଆମର ଯେନ୍ଟାକି ସେ ଟ୍ରେନ୍ରେ ଆମେ ଯେନ୍ଟାକି ଯିମୁ ବୌଦ୍ଧ ରେଲୱେ ଷ୍ଟେସନରୁ ବଲାଙ୍ଗୀର। ତ ଚାଲ ଦେଖମା। ତ ସାଙ୍ଗମାନେ, ଫାଇନାଲି ଆମର ଯେନ୍ଟାକି ପୁରୁଣା କଟକରୁ ଏଇଟା ଯେନ୍ଟାକି ଟ୍ରେନ୍ ଆସିଛେ, ଆମର ବୌଦ୍ଧ ରେଲୱେ ଷ୍ଟେସନରେ ଲାଗ୍ବା ଏବେ। 1 ନମ୍ବର ପ୍ଲାଟଫର୍ମରେ ଲାଗୁଛେ ଏଇଟା। ତ ଇନ ଆମର ଯେନ୍ଟାକି 2 ବଜେ ଯେନ୍ଟାକି ପହଞ୍ଚି ବୌଦ୍ଧ ରେଲୱେ ଷ୍ଟେସନକୁ। ଆଉ ଇନ ଯେନ୍ଟା 2ଟା ଭିତରେ ଛାଡ଼ି ଦଉଛେ, ଆମର 4:30ରେ କି କେତେ ବଜେ ପହଞ୍ଚୁଛେ, ତ ସେଟା ଆମେ ଯେନ୍ଟାକି ଜାଣମା ଟ୍ରେନ୍ ଭିତରେ। ଚାଲ ବସ୍ମା। ତ ସାଙ୍ଗମାନେ, ଏଇଟା ରହିଲା ଆମର ଯେନ୍ଟାକି ଟ୍ରେନ୍ ଭିତର ସାଇଡ଼୍ଟା, ଯାଉଛନ୍ ସମସ୍ତେ। ପୁରା ଭାଇ ବେଶୀ ପାସେଞ୍ଜର ଯେନ୍ଟା ଯାଉନି, ସେଥିର୍ଲାଗି ଆମର ସିଟ୍ ଯାକ ଯେନ୍ଟାକି ମଇଳା ବି ହେଇଛେ। ଆଉ ଏଇଟା ଆମର ଯେନ୍ଟାକି ଲାଷ୍ଟ ନେକ୍ସଟ ବଗିକୁ ଏଇଟା ଯେନ୍ଟାକି କନେକ୍ସନ୍ ଅଛେ। ଆଉ ସେଟା ଆମର ପ୍ଲାଟଫର୍ମଟା। ତ ସାଙ୍ଗମାନେ, ଏଇଟା ଆମର ଯେନ୍ଟା ଏବେ ଫାଇନାଲି ବୌଦ୍ଧ ରେଲୱେ ଷ୍ଟେସନରୁ ଟ୍ରେନଟା ଛାଡ଼ଲା। ତ ଇତାର ଆଗରେ ଯେନ୍ ଷ୍ଟେସନ୍ ଯାଉଛେ, ସବୁ ଯେନ୍ଟା ଆମେ ଦେଖମା ଆଜି। ତ ସାଙ୍ଗମାନେ, ଏଇଟା ହଉଛେ ଆମର ଯେନ୍ଟାକି ଝାରମୁଣ୍ଡା ରେଲୱେ ଷ୍ଟେସନ। ତ ଇନୁ ଯେନ୍ଟା ଆମର ବୌଦ୍ଧ ରେଲୱେ ଷ୍ଟେସନରୁ ଆସଲା ଝାରମୁଣ୍ଡା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ। ତ ଇତାର ପରେ ଆସବା ଯେନ୍ଟା ଆମର ପୁରୁଣାପାଣି ରେଲୱେ ଷ୍ଟେସନ। ତ ସାଙ୍ଗମାନେ, ଏବେ ଆମର ଯେନ୍ଟା ପୁରୁଣାପାଣି ରେଲୱେ ଷ୍ଟେସନ ଆସୁଛେ। ତ ଏଇଟା ଆମର ଯେନ୍ଟା 1 ନମ୍ବର ପ୍ଲାଟଫର୍ମ ଏବେ ଟ୍ରେନଟା ଲାଗବା। ତ ଏଇଟା ରହିଲା ଆମର ଯେନ୍ଟା ପୁରୁଣାପାଣି ରେଲୱେ ଷ୍ଟେସନ, ପ୍ଲାଟଫର୍ମ ନମ୍ବର 1। ତ ସାଙ୍ଗମାନେ, ଏଇଟା ହଉଛି ଆମର ଯେନ୍ଟାକି ସୋନପୁର ରେଲୱେ ଷ୍ଟେସନ। ତ ଆମର ଯେନ୍ଟାକି ମଝି 2 ନମ୍ବର ପ୍ଲାଟଫର୍ମରେ ଏବେ ଟ୍ରେନଟା ଲାଗିଛେ। ଆଉ ଏଇଟା ରହିଲା ଆମର ଯେନ୍ଟା ଫୁଟ ଓଭର ବ୍ରିଜଟା। ତ ସମସ୍ତେ ଆସିଛ ଇନେ, କମେଣ୍ଟ ବକ୍ସରେ ନିଶ୍ଚୟରେ ଜଣାବ। ଆଉ ଇତାର ପରେ କେନ୍ ଷ୍ଟେସନ୍ ଆଉଛେ, ଆମର ବଲାଙ୍ଗୀର ତକ୍ ଯେତେ ବି ଷ୍ଟେସନ୍ ଆସିଛେ, ସବୁ ଆମେ ଯେନ୍ଟା ଆଜି କଭର କର୍ମା। ତ ସାଙ୍ଗମାନେ, ଇଟା ହଉଛେ ଆମର ଯେନ୍ଟା କି ନରସିଂହଗଡ଼ ରେଲୱେ ଷ୍ଟେସନ୍। ତ ଇନୁ ଆମର ଯେନ୍ଟା 1 ନମ୍ବର ପ୍ଲାଟଫର୍ମରେ ଏବେ ଟ୍ରେନଟା ଲାଗିଛେ। ଏଇଟା ରହିଲା ଆମର ଟ୍ରେନଟା। ଆଉ ଏପଟ ସାଇଡ଼ରେ ସମ୍ବଲପୁର ବଲାଙ୍ଗୀର। ତ ଏଇଟା ଆମର ସମ୍ବଲପୁର ବଲାଙ୍ଗୀର ଯେନ୍ଟା ଟ୍ରେନଟା ଲାଗିଛେ ସେପଟ ସାଇଡ଼ରେ। ତ ଏଟା ଆଗରେ କେନ୍ ଷ୍ଟେସନ୍ ଅଛେ, ଚାଲ ଦେଖମା। ତ ସାଙ୍ଗମାନେ, ଏଇଟା ଆମର ଝାରତରପା ରେଲୱେ ଷ୍ଟେସନ୍। ତ ଆମର 1 ନମ୍ବର ପ୍ଲାଟଫର୍ମରେ ଏଇଟା ଯେନ୍ଟା ଟ୍ରେନଟା ଲାଗିଛେ। ତ ଏମିତି ଥିଲା ଆମର ଯେନ୍ଟା ଝାରତରପା ରେଲୱେ ଷ୍ଟେସନ୍ ଭିଉଟା। ମାନେ ଏବେ ଆମର ଯେନ୍ଟା କି ବିଛୁପାଲି ରେଲୱେ ଷ୍ଟେସନ୍ ଆସିଛେ। ତ ଏଇଟା ରହିଲା ଆମର ଯେନ୍ଟା କି ପ୍ଲାଟଫର୍ମଟା ବିଛୁପାଲି ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଆମର ଯେନ୍ଟା କି ଲାଗିଛେ। ଆଉ ଇନ ଯେନ୍ଟା ଆମର ଷ୍ଟେସନକୁ ଦେଖବାଯିବ ଗଲେ ତ ଗୋଟେ ଅଲଗା ପ୍ରକାର ଯେନ୍ଟା କି ସମସ୍ତଙ୍କୁ ଦେଖବାକେ ମିଳୁଛେ ସେପଟ ସାଇଡ଼ରୁ। ଆଉ କିଏ କିଏ ଆସିଛ ଆମର ବିଛୁପାଲି ରେଲୱେ ଷ୍ଟେସନକୁ, କମେଣ୍ଟ ବକ୍ସରେ ଜଣାବ। ଆଉ ଏପଟ ସାଇଡ଼୍ ଆମର ଯେନ୍ଟା ପଛ ସାଇଡ଼୍ ଦେଖବାଯିବ ଗଲେ ଗଛ ଗୁଛି ଆଉ ବହୁତ ସାରା ଅଛେ। ଆଉ ଏପଟ ସାଇଡ଼୍ ବାଉଣ୍ଡ୍ରି ବି ଅଛେ। ଆଉ ଏପଟ ସାଇଡ଼୍ ଆମର ଯେନ୍ଟା ଟ୍ରେନ୍ ଗୁଟେ ଲାଗିଛେ, ଏଇଟା ଯେନ୍ଟା କି ସମସ୍ତଙ୍କୁ ଦେଖିବାକୁ ମିଳୁଥିବା ଆମର ବଲାଙ୍ଗୀର ଟୁ ଯେନ୍ଟା କି ପୁରୁଣା କଟକ ଡେଲି ରନିଂ ରହୁଛେ। ସାଙ୍ଗମାନେ, ଏଇଟା ଆମର ବଲାଙ୍ଗୀର ରେଲୱେ ଷ୍ଟେସନର ଯେନ୍ଟା କି ଟ୍ରାକ୍ ମେଣ୍ଟେନାନ୍ସର କାମ ପତ୍ର ଚାଲିଛେ ସେପଟ ସାଇଡ଼ରେ। ତ ସେପଟ ସାଇଡ଼ରେ ଏବେ ଯେନ୍ଟା ଆମର ମାଲବାହୀ ଟ୍ରେନ୍ ଅଛେ। ତ ସାଙ୍ଗମାନେ, ଏଇଟା ହଉଛି ଆମର ଯେନ୍ଟା କି ବଲାଙ୍ଗୀର ରେଲୱେ ଷ୍ଟେସନ। ତ ଏଇଟା ଆମର ପ୍ଲାଟଫର୍ମଟା ତ ଏଇ ଜାଗାରେ ଶୋ ନାଇଁ କରୁ ଏବେ। ତ 1 ନମ୍ବର ପ୍ଲାଟଫର୍ମ ସେପଟ ସାଇଡ଼ରେ ରହିଲା। ଏଇଟା ଆମର ଯେନ୍ଟା କି 3 ନମ୍ବର ପ୍ଲାଟଫର୍ମରେ ଏବେ ଫାଇନାଲି ଟ୍ରେନଟା ଲାଗିଥିଲା, ଯେନ୍ଟା କି ଆମେ 3 ନମ୍ବର ପ୍ଲାଟଫର୍ମରୁ ଉତରଲୁ। ଆଉ ଏପଟ ସାଇଡ଼ରେ, ସେପଟ ସାଇଡ଼ରେ ଗୋଟେ ଯେନ୍ଟା ଟ୍ରେନ୍ ଆସୁଛେ ଆଗ ଆଡ଼ୁ, 1 ନମ୍ବର ପ୍ଲାଟଫର୍ମ ଯେନ୍ଟା କି ଲାଗ୍ବା। ଆଉ 1 ନମ୍ବର ପ୍ଲାଟଫର୍ମରେ ଏବେ ଯେନ୍ଟା କି ସବୁ ଅପେକ୍ଷା କରୁଛନ୍। ତ ଏଇଟା ଆମର 2 ନମ୍ବର ପ୍ଲାଟଫର୍ମ ଏପଟ ସାଇଡ଼୍ ଯେନ୍ଟା କି କହିବାକୁ ଗଲେ।
ତ ସାଙ୍ଗମାନେ, ସମସ୍ତଙ୍କ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବ। ଆମର ବୌଦ୍ଧରୁ ଯେନ୍ଟାକି ବଲାଙ୍ଗୀର ପର୍ଯ୍ୟନ୍ତ ଯାହା ବି ଷ୍ଟେସନ୍ ଥିଲା, ସବୁ ଯେନ୍ଟାକି ମୁଇଁ ଦେଖିଲି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆମେ ପୁଣି ମିଳିବା ଏକ ନୂଆ ଭିଡ଼ିଓରେ। Bye bye.